1ରୁ ଓଟିପି ବନ୍ଦ, ଆଉ ଆସିବନି ମୋବାଇଲକୁ ଓଟିପି। ଏନେଇ ଆସିଛି ଟ୍ରାଇର ନୂଆ ନିର୍ଦ୍ଦେଶାବଳୀ। ମୋବାଇଲକୁ ଓଟିପି ଆସିବା ବନ୍ଦ ହୋଇପାରେ। ଆସନ୍ତା ଡିସେମ୍ବର ୧ରୁ ଲାଗୁ ହୋଇପାରେ ଏହି ନୂଆ ନିୟମ। ଫ୍ରଡ୍ ମେସେଜକୁ ରୋକିବାକୁ ଟ୍ରାଇର ଏହି ପଦକ୍ଷେପ। ଇଣ୍ଟରନେଟ୍ ଓ ସ୍ମାର୍ଟଫୋନର ବ୍ୟବହାର ଯେତେ ବଢ଼ୁଛି, ଫ୍ରଡ୍ ହେବାର ଆଶଙ୍କା ବି ସେତେ ବଢ଼ୁଛି। ସ୍ମାର୍ଟଫୋନ୍ ଆମର ବହୁତ କାମ ସହଜ କରିଛି, କିନ୍ତୁ ସାଇବର କ୍ରିମିନାଲକୁ ଠକିବାକୁ ସ୍ମାର୍ଟ ଉପାୟ ବି ଦେଇଛି। Telecom Regulatory Authority of India ବା ଟ୍ରାଇ ଅନଲାଇନ୍ ଫ୍ରଡ୍ ରୋକିବାକୁ ଅନେକ ପଦକ୍ଷେପ ନେଇଛି। ଅନଲାଇନ୍ ଫ୍ରଡ୍ ରୋକିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଟ୍ରେସେବିଲିଟି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲା ଟ୍ରାଇ। ଏହା ଏକ ବଡ଼ ଫଇସଲା ଥିଲା। କମର୍ସିଆଲ ମେସେଜ ଓ ଓଟିପିକୁ ନେଇ ଟ୍ରେସେବିଲିଟି ନିୟମ ଲାଗୁ କରିବାକୁ ଟ୍ରାଇ ଅଗଷ୍ଟରେ ନିର୍ଦ୍ଦେଶ ଜାରି କରିଥିଲା। ଏହାକୁ ଲାଗୁ କରିବାକୁ ଅନେକ ଥର ତାରିଖ ବଦଳାଇଛି ଟ୍ରାଇ। ପ୍ରଥମେ ଅକ୍ଟୋବର ୩୧ ଥିଲା ଡେଡଲାଇନ୍, ପରେ ଏହାକୁ ନଭେମ୍ବର ୩୦ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଡେଡଲାଇନ୍ ଆସିଯାଇଛି, ଅର୍ଥାତ୍ ଟେଲିକମ୍ କମ୍ପାନୀଗୁଡ଼ିକୁ କମର୍ସିଆଲ ମେସେଜ ଓ ଓଟିପିକୁ ଟ୍ରାକ୍ କରିବାକୁ ଟ୍ରେସେବିଲିଟି ନିୟମ ଲାଗୁ କରିବାକୁ ହେବ। ନଚେତ୍ ଡିସେମ୍ବର ୧ ତାରିଖରୁ ମୋବାଇଲକୁ ଓଟିପି ଆସିବା ବନ୍ଦ ହୋଇଯାଇପାରେ। ଅନେକ ଥର ଓଟିପି ମେସେଜ ଜରିଆରେ ସାଇବର ଠକ ଡିଭାଇସର ଆକ୍ସେସ୍ ପାଇଯାଆନ୍ତି, ଆଉ ଏହାଦ୍ୱାରା ଲୋକଙ୍କୁ ବହୁତ କ୍ଷତି ହୋଇଥାଏ। ସେଥିପାଇଁ ଟ୍ରାଇ ଏହିଭଳି ପଦକ୍ଷେପ ନେଇଛି। ତେଣୁ ସବୁ ଟେଲିକମ୍ କମ୍ପାନୀ ଯେଭଳି ଏହି ନିୟମକୁ କଡ଼ାକଡ଼ି ପାଳନ କରିବେ, ଏନେଇ କଠୋର ହୋଇଛି ଟ୍ରାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।